ହେ ତୁଳସୀ, ଆରେ ତମେ କାନ୍ଦୁଛ?
ନାଇଁ, ମୁଁ କାନ୍ଦିବି କାହିଁକି? ରାଧା ମାଧବକୁ ନିଜର ଦୁଃଖ ଜଣାଉଥିଲି ତ ଏ ଅମାନିଆ ଲୁହ ଗୁଡାକ ଜମା ମନ ମାନିଲାନି।
ମୁଁ ତମ ମନ କଥା ବୁଝୁଛି ତୁଳସୀ। ଆରେ ତମେ ସେମାନଙ୍କର ମା ହେଲେ ମୁଁ ପରା ସେମାନଙ୍କର ବାପା। ସତ କହିଲ ତୁଳସୀ, ଆରେ ପିଲାମାନଙ୍କ ପାଇଁ ତମକୁ କଷ୍ଟ ହଉଛି, ମତେ କଣ କଷ୍ଟ ହଉନି? ରାଜୁଟା ମୋର ଫିଟ୍ସ ରୋଗରେ ଆକ୍ରାନ୍ତ, ଆଉ ତାରି କଥା ଭାବି ଭାବି ମୁଁ ଆଜି ଜଣେ ହାର୍ଟ ପେସେଣ୍ଟ। କେତେବେଳେ ଯେ ମୋର କଣ ହେଇଯିବ ସେ କଥା କିଏ କହିବ? ହେଲେ ମୋ ଝିଅ ସରିତା ଏ ପରିବାର ପାଇଁ ଆଜି ନିଜକୁ କାଠ ପଥର ସଜେଇ ଦେଇଛି। ଅଭାବୀ ତେଲ ଲୁଣ ସଂସାରକୁ ଚଳେଇବା ପାଇଁ ମୋ ଝିଅ ସରିତାଟା ଆଜି ନିଜକୁ ନିଜେ ବି ଭୁଲି ଯାଇଛି। ମୋର ମେଡିସିନ ଖର୍ଚ୍ଚ, ରାଜୁର ମେଡିସିନ ଖର୍ଚ୍ଚ, ଆଉ ଏ ଘର ଚଳିବା ପାଇଁ ମୋ ଝିଅଟା ବହୁତ କଷ୍ଟ କରୁଛି। ମୁଁ ସତ କହୁଛି ତୁଳସୀ, ମୋ ଝିଅ ସରିତାର ଏତେ କଷ୍ଟକୁ ମୁଁ ଜମା ଦେଖିପାରୁନି, ଦେଖିପାରୁନି ମୁଁ।
କେବଳ ଆମ ମୁହଁରେ ଟିକେ ହସ ଦେଖିବା ପାଇଁ ସିଏ ତା ପାଠରେ ଡୋରି ବାନ୍ଧିଦେଲା। ଆଉ ପିଲାଦିନେ ଏତେ ସୁନ୍ଦର ଓଡ଼ିଶୀ ନାଚ ଶିଖୁଥିଲା ଯେ ସମସ୍ତେ କହୁଥିଲେ ସରିତା ଦିନେ ନା ଦିନେ ତା ଗାଁର ନାଁ ରଖିବ। ହେଲେ ଆଜି ତା ପାଦର ଘୁଙ୍ଗୁରକୁ ବି ସେ ଭୁଲିଗଲା। ନିଜ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇ ସେ ଆମ ପାଇଁ ଆଶାର ଆଲୋକ ପାଲଟିଗଲା।
ହେ ତୁଳସୀ, ଆରେ ଆମେ ବାପ ମା ଦି ଜଣ ତା ପାଇଁ ଆଜି ଦୁଃଖର ପାହାଡ଼ ହେଇ ମୋ ଝିଅ ପାଦରେ ଶିକୁଳି ପକେଇ ଦେଇଛେ। ଆରେ କେମିତିକା ବାପା ମା ଆମେ, ଆମ ଝିଅଟାର ଆମେ କି ସୁଖ ଦେଖିଛେ? ବରଂ ଆମେ ବାପ ମା ଦି ଜଣ ସବୁବେଳେ ମୋ ଝିଅଟା ପାଇଁ ଦୁଃଖର ପାହାଡ଼ ହେଇ ଠିଆ ହେଇଛେ।
ତମେ ଠିକ କହିଛ। କେବଳ ଆମ ସଂସାର ବୋଝକୁ ତା ମୁଣ୍ଡରେ ଲଦି ଦେଇ ଆମେ ଆଜି ତା ପାଇଁ ଦୁଃଖର ପାହାଡ଼ ହେଇଯାଇଛେ। ଯୋଉ ବୟସରେ ସେ ହସି ଖେଳି ପାଠ ପଢିବା କଥା, ସେଇ ବୟସରେ ସେ ଆମ ପାଇଁ ବଞ୍ଚିବାର ଆଶା ବାଡ଼ି ହେଇଯାଇଛି। ସରିତା ଜୀବନରେ ଏତେ ଦୁଃଖ କଷ୍ଟକୁ ମୁଁ ଜମା ସହିପାରୁନି।
ତୁଳସୀ,
ଆଖିର ଲୁହକୁ ଛାତିର କୋହରେ ଚାପି ରଖି ସିଏ ବା ଆଉ କେତେ ବା ବାଟ ଚାଲିବ?
ହେ ତୁଳସୀ, ଆରେ ତମେ ଆଉ ଗୋଟେ କଥା ଜାଣିଛ?
କୋଉ କଥା?
ମୋର ଦି ଦି ଥର ହାର୍ଟ ଷ୍ଟ୍ରୋକ ହେଇସାରିଛି, ଆଉ ମୋର ଯଦି ହାର୍ଟ ଅପରେସନ କରା ନଯାଏ ତାହେଲେ ହୁଏତ ମୁଁ ମରିଯିବି।